ମୁଁ ଯେମିତିକି ଆଗରୁ ଟିକେ କହୁଥିଲି କି ଆମର ଓଡ଼ିଶାକୁ ଯେପର୍ଯ୍ୟନ୍ତ ମିସ୍ ଇଣ୍ଡିଆର କ୍ରାଉନ୍ ଆସିନି, ତ ଆମର ଆଶା ଅଛି କି ଆମେ, ଇଚ୍ଛା ବି ବହୁତ ଅଛି କି ଆମେ ଓଡ଼ିଶାକୁ ମିସ୍ ଇଣ୍ଡିଆର କ୍ରାଉନ୍ ନେଇକି ଆସିବୁ ଆଣ୍ଡ ଆମର ଝିଅମାନଙ୍କୁ ଆମେ ସେଇ ସୁବର୍ଣ୍ଣ ସୁଯୋଗ ଯେଉଁଟା କହୁଛନ୍ତି ଦେବାକୁ ଯାଉଛୁ ଏଇ ପ୍ଲାଟଫର୍ମ।
2025।
ମୋର ଆକ୍ଚୁଆଲି ମୂଳ ଲକ୍ଷ୍ୟ ହେଲା ଯେ ଆମେ ଯେଉଁ ଇଭେଣ୍ଟଟାର ଅର୍ଗାନାଇଜ୍ କରିବାକୁ ଯାଉଛୁ, ମୂଳ ଲକ୍ଷ୍ୟ ହେଲା କି ଆମର ଯେମିତିକି ମୁଁ ପୂର୍ବରୁ କହୁଥିଲି, ଏ ଓଡ଼ିଶାର ଯେଉଁ ଆମର ପ୍ରତିଭାବାନ ଅଛନ୍ତି, ଓଡ଼ିଶାର ଯେଉଁ ଆମର ଟ୍ୟାଲେଣ୍ଟ ମାନେ ଝିଅମାନଙ୍କ ଭିତରେ ଅଛି, ସେମାନଙ୍କ ପାଖକୁ ଆମେ ଗୋଟେ ପ୍ଲାଟଫର୍ମ ନେଇକି ଆସିଛୁ ଥ୍ରୁ ମିସ୍ ଓଡ଼ିଶା ଇଣ୍ଡିଆ, ଯେଉଁଟାକି ଆମ ସହିତ ଆସୋସିଏଟ୍ ଅଛି ମିସ୍ ଇଣ୍ଡିଆ ଅର୍ଗାନାଇଜେସନ୍, ଯେ କି ଆମ ଝିଅମାନେ ସେଇଥିରେ ଯାଇକି ପାର୍ଟିସିପେଟ୍ କରିପାରିବେ। ମୁଁ ଯେମିତିକି ଆଗରୁ ଟିକେ କହୁଥିଲି କି ଆମର ଓଡ଼ିଶାକୁ ଯେପର୍ଯ୍ୟନ୍ତ ମିସ୍ ଇଣ୍ଡିଆର କ୍ରାଉନ୍ ଆସିନି, ତ ଆମର ଆଶା ଅଛି କି ଆମେ, ଇଚ୍ଛା ବି ବହୁତ ଅଛି କି ଆମେ ଓଡ଼ିଶାକୁ ମିସ୍ ଇଣ୍ଡିଆର କ୍ରାଉନ୍ ନେଇକି ଆସିବୁ ଆଣ୍ଡ ଆମର ଝିଅମାନଙ୍କୁ ଆମେ ସେଇ ସୁବର୍ଣ୍ଣ ସୁଯୋଗ ଯେଉଁଟା କହୁଛନ୍ତି ଦେବାକୁ ଯାଉଛୁ ଏଇ ପ୍ଲାଟଫର୍ମରେ।
ପ୍ରତିବର୍ଷ ଯେତେବେଳେ ବି ହୁଏ ପ୍ରୋଗ୍ରାମ, ସବୁବେଳେ ଓଡ଼ିଶାର କିଛି ନା କିଛି ଥାନ୍ତି ଟପର। ଏଠି ମଧ୍ୟ ଓଡ଼ିଶା କ୍ରାଉନ୍।
That is ବହୁତ କିଛି ଅଲଗା ଅଲଗା ପ୍ୟାଜେଣ୍ଟ ଥାଏ। ଯେଉଁଟା ମେନ୍ ପ୍ୟାଜେଣ୍ଟ, ଯେଉଁଟା ମିସ୍ ଇଣ୍ଡିଆ, ଯେଉଁଟାକି ମିସ୍ ଇଣ୍ଡିଆ ଯିଏ ଆମର ଇଣ୍ଡିଆରୁ ୱିନ୍ କରେ, ସେ ମିସ୍ ୱାର୍ଲଡକୁ ରିପ୍ରେଜେଣ୍ଟ କରିଥାନ୍ତି, ଠିକ୍ ଅଛି। ଇଏ ତ ଅରିଜିନାଲି ସେମ୍ ପ୍ଲାଟଫର୍ମ। ଅଲଗା ଅଲଗା ମିସ୍ ଇଣ୍ଡିଆ କିଛି ହେଉଛି, ଅଲଗା କିଛି ହେଉଛି, ବଟ୍ ସେମିତି କିଛି ନାହିଁ। ଯେଉଁଟାକି ଆମର ମିସ୍ ଇଣ୍ଡିଆ ପ୍ରପର୍, ଯେଉଁଟା ମିସ୍ ଇଣ୍ଡିଆ ଅରିଜିନାଲି ଅଛି, ତାଙ୍କ ସହିତ ଆମେ ଆସୋସିଏଟ୍ ଅଛୁ। ଯଦି ଆମର ପିଲା ଏଠୁ ଯାଇ ୱିନ୍ କରୁଛନ୍ତି, ସେଠିକି ଆମର ସରି ଆମର ଯାଇକି ରିପ୍ରେଜେଣ୍ଟ କରିବେ ଓଡ଼ିଶାକୁ, ମେ ବି ଯଦି ୱିନ୍ କରେ, ସେ ହିଁ କେବଳ ଯାଇକି ମିସ୍ ୱାର୍ଲଡରେ ବି ପାର୍ଟିସିପେଟ୍ ବି କରିପାରିବେ। ତ this is the only platform through ଆମେ ସେଥିପାଇଁ ଗୋଟେ ପ୍ରେଷ୍ଟିଜିୟସ୍ ଇଭେଣ୍ଟକୁ ନେଇକି ଆସିଛୁ କି ସ୍ପେଶାଲି ଆମର ଝିଅମାନଙ୍କ ପାଖରେ ପହଞ୍ଚାଉଛୁ କି ଆମେ ମୂଳ ଲକ୍ଷ୍ୟ ହେଉଛି କି ଆମକୁ ମିସ୍ ଇଣ୍ଡିଆ କ୍ରାଉନ୍।
Thank you very much.
Thank you, thank you.